ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଥିବା ବେଳେ ସୁରକ୍ଷା କାରଣରୁ ଗତକାଲି ଧର୍ମଶାଳାରେ ଖେଳାଯାଉଥିବା ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍କୁ 10 ଓଭର ପରେ ସ୍ଥଗିତ ଘୋଷଣା କରାଯାଇଥିଲା। ଏହାପରେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର ଜରୁରୀ ବୈଠକ ବସିଥିଲା। ବୈଠକ ପରେ କୌଣସି ପ୍ରେସ୍ ବିଜ୍ଞପ୍ତି ଆଇପିଏଲ୍ ପକ୍ଷରୁ ଜାରି କରାଯାଇନାହିଁ। କିନ୍ତୁ ଯାହା ସୂଚନା ମିଳିଛି, ସୁରକ୍ଷା ଦୃଷ୍ଟିରୁ ବିଦେଶୀ ଖେଳାଳିମାନଙ୍କୁ ତୁରନ୍ତ ସ୍ୱଦେଶ ବାହୁଡ଼ି ଯିବା ନେଇ ବିସିସିଆଇ ବ୍ୟବସ୍ଥା କରିବ। ଆଜି ବିସିସିଆଇ ପକ୍ଷରୁ ଆଇପିଏଲ୍କୁ ନେଇ ବଡ଼ ଘୋଷଣା ହୋଇପାରେ। ଟୁର୍ଣ୍ଣାମେଣ୍ଟ ଏଇଠୁ ସ୍ଥଗିତ ରହିବ ନା ଭେନ୍ୟୁ ପରିବର୍ତ୍ତନ କରି ଖେଳ ଜାରି ରହିବ, ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଧର୍ମଶାଳାରେ ଗୁରୁବାର ମ୍ୟାଚ୍ ଚାଲିଥିବା ସମୟରେ ପାକିସ୍ତାନ ଜାମ୍ମୁ କାଶ୍ମୀର ସୀମାରେ ମିସାଇଲ ମାଡ଼ ହୋଇଥିଲା। ପଠାନକୋଟରେ ପ୍ରଚଣ୍ଡ ଶବ୍ଦ ମଧ୍ୟ ହୋଇଥିଲା। ସେଠାରୁ ଧର୍ମଶାଳା ମାତ୍ର 62ରୁ 80 କିଲୋମିଟର ଦୂର। ଷ୍ଟାଡିୟମରେ ଦର୍ଶକ ଶବ୍ଦ ଶୁଣିଥିବା ଗଣମାଧ୍ୟମକୁ କହିଥିଲେ। ତେବେ ବର୍ଷା ଯୋଗୁଁ ଖେଳ ବିଳମ୍ବରେ ଆରମ୍ଭ ହୋଇଥିଲା। ପ୍ରଥମ ଇନିଂସ 10 ଓଭର ଖେଳାଯିବା ପରେ ହଠାତ୍ ଷ୍ଟାଡିୟମରେ ଫ୍ଲଡ ଲାଇଟ୍ ଗୁଡ଼ିକ ବନ୍ଦ କରାଯାଇଥିଲା। ଏହାପରେ କିଛି ସମୟ ପରେ ଖେଳକୁ ସ୍ଥଗିତ ଘୋଷଣା କରାଯାଇଥିଲା। ଆଇପିଏଲ୍ର ଅଧ୍ୟକ୍ଷ ଅରୁଣ ଧୁମାଲ ତୁରନ୍ତ ଷ୍ଟାଡିୟମ ଛାଡ଼ି ସୁରକ୍ଷିତ ଭାବେ ପଳାଇ ଯିବାକୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିଥିଲେ। ତେବେ ସେ କହିଛନ୍ତି, ଆଇପିଏଲ୍ ଜାରି ରହିବ, କାରଣ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ବନ୍ଦ ରଖିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ତେବେ ଆମେ ପରିସ୍ଥିତିର ଅନୁଧ୍ୟାନ କରୁଛୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛୁ। ରେଳରେ ଧର୍ମଶାଳାରୁ ଫେରିଥିବା ପଞ୍ଜାବ ଓ ଦିଲ୍ଲୀ ଖେଳାଳିଙ୍କୁ ସ୍ୱତନ୍ତ୍ର ବନ୍ଦେ ଭାରତ ଏକ୍ସପ୍ରେସ ଯୋଗେ ଧର୍ମଶାଳାରୁ ପଠାନକୋଟକୁ ନିଆଯାଇଥିଲା। ଏହାପରେ ଖେଳାଳିମାନଙ୍କୁ ସେଠାରୁ ଦିଲ୍ଲୀ ପଠାଯାଇଛି। ଯୁଦ୍ଧ ଯୋଗୁଁ ଏବେ ଆକାଶମାର୍ଗ ବନ୍ଦ ରଖାଯାଇଛି, ତେଣୁ ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।